କମିଶନରେଟ ପୋଲିସ ଗଡ଼ାଇଲା ସଚେତନତା ରଥ। ସାଇବର ଠକେଇରୁ ଆରମ୍ଭ କରି ବନ୍ୟା ସମୟର ବିପଦକୁ ନେଇ କରାଯିବ ସଚେତନ। ଟ୍ୱିନ୍ ସିଟି ବସ୍ତି ଗୁଡ଼ିକରେ ଲୋକଙ୍କ ଏକତା ଉପରେ ଦିଆଯିବ ଗୁରୁତ୍ୱ। ପ୍ରତିଦିନ ଭୁବନେଶ୍ୱର ଓ କଟକରେ ଅନଲାଇନ୍ ବା ସାଇବର ଠକେଇର ଅନେକ ମାମଲା ସାମ୍ନାକୁ ଆସୁଛି। କେତେବେଳେ ଟିକେ ଭୁଲ ପାଇଁ, ପୁଣି କେତେବେଳେ କିଛି ଲୋକଙ୍କ ଲୋଭ ଯୋଗୁଁ ସାଇବର ଠକ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ସାଇବର ଠକେଇକୁ ନେଇ ଲୋକଙ୍କୁ ସଚେତନ କରିବାକୁ କମିଶନରେଟ ପୋଲିସ ନେଇଛି ବଡ଼ ପଦକ୍ଷେପ। ପୋଲିସର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବ ସଚେତନତା ରଥ, ଯାହାକୁ ଆଜି ଉଦ୍ଘାଟନ କରିଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ଏହି ରଥ ଭୁବନେଶ୍ୱର ଏବଂ କଟକ ୟୁପିଡିରେ ପରିକ୍ରମା କରିବ। ସଚେତନତା ରଥରେ ଏଲ୍ଇଡି ମାଧ୍ୟମରେ ବିଭିନ୍ନ ବିଷୟ ଦେଖାଇ ସଚେତନ କରାଯିବ।
ଆମେ କିଛି ଦିନ ତଳେ ଏଟା ଯେଉଁ ମିଟିଂ ଇତ୍ୟାଦି ଆମେ ରିଭ୍ୟୁ କରିଥିଲୁ, ଆମେ ଡ୍ରାଉନିଂ ବିରୁଦ୍ଧରେ କମ୍ପେନ୍ ଚଲାଇବାର ଆବଶ୍ୟକତା ଏଠି ଆମକୁ ଅନୁଭବ ହେଇଥିଲା। ଏବେ ପାନି ବଢ଼ୁଛି, ବିନା ପାନି ବଢ଼ିଲେ ବି ଆଉ ବିଶେଷ କରି ଏବେ ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଆଉ ପାନି ବଢ଼ିବାଟା ଯେଉଁ ଲାଗିଛି, ଏହା ଯୋଗୁଁ ଡ୍ରାଉନିଂ ଘଟଣା ହେଉଛନ୍ତି। ଡ୍ରାଉନିଂରେ ଆମେ ଦୁଇ ପ୍ରକାର ଷ୍ଟେକ୍ ହୋଲ୍ଡରଙ୍କୁ ବିଶେଷ କରି ଆମେ ସଚେତନ କରିବା ଉଦ୍ଦେଶ୍ୟରେ ଆଜି ଦୁଇଟା ସଚେତନତା ରଥ ଆମେ ଗୋଟେ କଟକ ଏବଂ ସେକେଣ୍ଡ ଭୁବନେଶ୍ୱରରେ ନଦୀ କୂଳ ଅଞ୍ଚଳରେ ବୁଲିବା ପାଇଁ ପଠାଇଛୁ। ଏଠି ଏଲ୍ଇଡି ଲାଗିଛି ଏବଂ ଗୋଟେ ସର୍ଟ ଫିଲ୍ମ ବି ଅଛି, ତାଙ୍କର ପାଇଁ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ବି ଅଛି। ସେମାନେ ଟିକେ ସେନ୍ସିଟାଇଜ୍ କରିବାଟା କାମ କରିବେ।
ସେହିପରି ଉଭୟ ସହରର ବସ୍ତି ଗୁଡ଼ିକରେ ଏକତା ବଜାୟ ରଖିବାକୁ ମଧ୍ୟ ରଥ ମାଧ୍ୟମରେ କରାଯିବ ସଚେତନ। ବସ୍ତିରେ ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସୌହାର୍ଦ୍ଦ୍ୟ ଓ ସହଯୋଗ ବୃଦ୍ଧି କରିବାକୁ ଦିଆଯିବ ବାର୍ତ୍ତା। ବସ୍ତି ପିଲାଙ୍କ ପ୍ରତିଭା ପ୍ରଦର୍ଶନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିବ ପୋଲିସ। ଏହାସହ ବର୍ଷା ଦିନେ ସହରୀ ବନ୍ୟାଜନିତ ବିପଦ ଯେପରିକି ବୁଡ଼ିଯିବା, ବିଦ୍ୟୁତ ଆଘାତ, ସାପ କାମୁଡ଼ା ଏବଂ ଅନ୍ୟାନ୍ୟ ବିପଦ ବିଷୟରେ ସତର୍କତା ଏବଂ ପ୍ରସ୍ତୁତିକୁ ନେଇ ମଧ୍ୟ ନାଗରିକମାନଙ୍କୁ ସଚେତନ କରାଯିବ।
ଆମେ ଯେତେବେଳେ ଆମେ ଏଲ୍ଇଡିର ସଚେତନ ରଥ ପଠାଇଛୁ, ତା ଭିତରେ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ଆଣ୍ଡ କମ୍ବାଇଣ୍ଡ ପ୍ରୋଗ୍ରାମ ବି କରିଛୁ ଦୁଇଟା। ଗୋଟେ ଆମେ ସାଇବର ଅଲରେଡ଼ି ଆପଣମାନେ ଭାବୁଛନ୍ତି, ଜାଣୁଛନ୍ତି ଯେ ଗତ ବର୍ଷ ପ୍ରାୟ ସଚେତନ ରଥ ଯାଇଥିଲା ଏକ ମାସ ପାଇଁ। ଏଟା ଆମେ ତାକୁ ଟିକେ ପୁଣି ରିଫ୍ରେଶ କରିବା ପାଇଁ, ପୁଣି ରିମାଇଣ୍ଡ କରିବା ପାଇଁ ସେଇଟା ବି ସାମିଲ କରିଛୁ। ଏବଂ ବସ୍ତି ଲୋକମାନଙ୍କ ଆଉ ଅନ୍ୟାନ୍ୟ ଅଞ୍ଚଳ ଲୋକମାନଙ୍କୁ ଡ୍ରଗ୍ ବିରୁଦ୍ଧ ଯେଉଁ ନିଶାମୁକ୍ତ ଅଭିଯାନ ଚାଲୁଛି, ସେଟା ବି ସେ ଏଲ୍ଇଡିରେ ଆମେ ଅନ୍ତର୍ଭୁକ୍ତ କରିଛୁ। କିନ୍ତୁ ବିଶେଷ ଯେଉଁ ଏବେ ଫୋକସ୍ ଅଛି ଟାଇମ୍ ବାଉଣ୍ଡ, ସେ ଫୋକସ୍ ହେଉଛି ଡ୍ରାଉନିଂ ଉପରେ।
ତେବେ କମିଶନରେଟ ପୋଲିସର ଏହି ପଦକ୍ଷେପ ଦ୍ୱାରା ଆଗକୁ କ'ଣ ସୁଫଳ ମିଳୁଛି ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।